ଯିଏ ସ୍ବପ୍ନ ପାଇଁ ନିଜ ପଥ ପରିବର୍ତ୍ତନ କରିଥାଏ, ସେ ହିଁ ଇତିହାସ ଲେଖିଥାଏ। ଆଦାନୀ ଗ୍ରୀନ୍ ଟକ୍ ରେ ସମ୍ବୋଧନ ବେଳେ ଏକଥା କହିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ନିଜର ଅନୁଭୂତି କହିବା ସହ ଗୌତମ ଆଦାନୀ କହିଛନ୍ତି, ଜଣେ ଏଣ୍ଟରପ୍ରିନିୟର ଭାବେ ସେ ଏକଥା ଜାଣିଛନ୍ତି ଯେ ସ୍ବପ୍ନ ଦେଖିବା କେତେ ଗୁରୁତ୍ୱପୂର୍ଣ୍ଣ, କାରଣ ଇତିହାସରେ ଲୋକେ ସେମାନଙ୍କୁ ମନେ ରଖିଥାନ୍ତି ଯେଉଁମାନେ ସ୍ୱପ୍ନକୁ ସତ କରିବାର ସାହସ ଦେଖାଇଛନ୍ତି।
जो सपनों के लिए राह बदलते हैं, वही इतिहास की रेखाएं गढ़ते हैं। My dear friends and colleagues, in just 3 editions of Green Talks, hundreds of dreams have been evaluated and 15 remarkable companies have shared their visions on this very stage. In a world where 9 out of 10 startups fail, it has been fascinating to see how many of our dreamers have already beaten the odds.
ଏହି କାର୍ଯ୍ୟକ୍ରମରେ ଗୌତମ ଆଦାନୀ କହିଥିଲେ, ଆଜିକୁ ଠିକ୍ 4 ବର୍ଷ ତଳେ ଗ୍ରୀନ୍ ଟକ୍ ଏକ ଗଭୀର ବିଶ୍ୱାସର ସହ ଆରମ୍ଭ ହୋଇଥିଲା। ଆଉ ଏଠାରେ ଆମେ ସେହି ଲୋକମାନଙ୍କଠାରୁ ଶିଖିପାରିବା ଯେଉଁମାନେ ଆରାମ ବଦଳରେ ଭିଜନ ଚୟନ କରନ୍ତି, ସହଜ ରାସ୍ତା ଛାଡ଼ି କଠିନ ରାସ୍ତା ଧରିଛନ୍ତି, ଅସମ୍ଭବକୁ ସମ୍ଭବ କରିବାର ସାହସ ଦେଖାଇଛନ୍ତି। ଗ୍ରୀନ୍ ଟକ୍ ସେହି ବିଶ୍ୱାସ ଉପରେ ଆଧାରିତ ଯେ ପ୍ରତ୍ୟେକ ନୂଆ ଆଇଡିଆ ଭିତରେ ପରିବର୍ତ୍ତନର ବ୍ଲୁପ୍ରିଣ୍ଟ ଲୁକାୟିତ ରହିଥାଏ, ପ୍ରତ୍ୟେକ ବୀଜରେ ଲୁଚିଥାଏ କ୍ରାନ୍ତିର ସ୍ୱର, ଆଉ ସେହି ଛୋଟ ବୀଜ ହିଁ ରଚିଥାଏ ବଡ଼ ଇତିହାସ।
हर अंकुर में छुपी है क्रांति की आवाज, यही छोटे बीज गढ़ते हैं महान इतिहास। As an entrepreneur, I know firsthand what it means to dream. After all, it is only the dreamers who dare that leave marks even history cannot erase. But even within the many entrepreneurs I meet, those that humble me the most are the social entrepreneurs.
Bharat ବାୟୋଟେକ୍ର doctor Krishna ଏଲାଙ୍କୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଲୋକ କଲ୍ୟାଣ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେହିପରି ଅଭିନେତା ବିକ୍ରାନ୍ତ ମାସେଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। 2025 ସଂସ୍କରଣରେ ରିସାଇକ୍ଲେକ୍ସର ଅଭିଷେକ ଛାଜେଦ, ପ୍ରେଷ୍ଟଲ ଲାବର ଅକ୍ଷିତା ସଚଦେବ ଏବଂ ବୋନି ଡାଭେ, ନିମୋକେୟାର ୱେଲନେସ୍ର ମନୋଜ ଶଙ୍କର, ଅଭିନ୍ୟା ଲେଦରର ଜେନିଲ ଗାନ୍ଧୀ ଏବଂ C6 ଏନର୍ଜିର ସୌମ୍ୟା ବାଲେନ୍ଦିରାନ ସେମାନଙ୍କ ଉଦ୍ଭାବନକୁ ପ୍ରଦର୍ଶିତ କରିଥିଲେ। ଗ୍ରୀନ୍ ଟକ୍ 2025 କେବଳ ବ୍ୟବସାୟ ଦୁନିଆର କଥା ନୁହେଁ, ବରଂ ଏହା ସେହି ସ୍ୱପ୍ନ ଓ ବିଚାରର କାହାଣୀ ଯେଉଁମାନେ ସମାଜକୁ ପରିବର୍ତ୍ତନ କରିବାର ଶକ୍ତି ରଖିଛନ୍ତି। ଆଉ ଚେୟାରମ୍ୟାନ ଗୌତମ ଆଦାନୀଙ୍କ ବିଶ୍ୱାସ ଯେ ଏହିଭଳି ଭିଜନ ଏବଂ ସାହସ ଦ୍ୱାରା ହିଁ ନୂଆ ଇତିହାସ ଲେଖାଯାଇଥାଏ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।